ରାୟଗଡ଼ା ଜିଲ୍ଲାର ପଦ୍ମପୁର ପଞ୍ଚାୟତ ସମିତି ସଦ୍ଭାବନା କକ୍ଷରେ ସମିତି ଅଧ୍ୟକ୍ଷା ମଣିବାଳା ଶବରଙ୍କ ଅଧ୍ୟକ୍ଷତାରେ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଗୁଣପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ସତ୍ୟଜିତ ଗମାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ଉନ୍ନୟନ କାମ ଏବଂ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ସହ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସମସ୍ତ ପଞ୍ଚାୟତର ଜନପ୍ରତିନିଧିମାନଙ୍କ ସହ ସମନ୍ୱୟ ରଖି ସରକାରଙ୍କର ସମସ୍ତ ଯୋଜନା ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ଉପରେ ଆଲୋକପାତ କରିଥିଲେ। ଉକ୍ତ ବୈଠକରେ କୋରାପୁଟ ସାଂସଦଙ୍କ ପ୍ରତିନିଧି ରାଜୀବ ସାହୁ, ସମିତି ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକ ମଞ୍ଚାସୀନ ରହିଥିବା ବେଳେ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ରଶ୍ମିତା ଶବର, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ସାବିତ୍ରୀ ନାୟକ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଯୋଗାଣ ଅଧିକାରୀ ପ୍ରଭାକର ମଲ୍ଲିକ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁସ୍ମିତା ରଥ, ମିଶନ ଶକ୍ତି ବ୍ଲକ ସଂଯୋଜକ ସୁନୀଲ କୁମାର ମିଶ୍ର, ଜଳ ଏବଂ ପରିମଳ ଯନ୍ତ୍ରୀ ଅଜୟ ମାଝୀ, ଆରଡି ବିଭାଗର ଅଧିକାରୀ, ବିଦ୍ୟୁତ ବିଭାଗର ଅଧିକାରୀ ଯନ୍ତ୍ରୀ, ପ୍ରାଣୀ ଓ ପଶୁ ସମ୍ପଦ ବିକାଶ ବିଭାଗ ଅଧିକାରୀ ସୁକାନ୍ତ ସାହୁ, କୃଷି ବିଭାଗ ଅଧିକାରୀ ସନ୍ଦୀପ ସାହୁ, ମତ୍ସ୍ୟ ବିଭାଗ ଅଧିକାରୀ ଅଶ୍ୱିନୀ ବିଶ୍ୱାଳ, ଉଦ୍ୟାନ ବିଭାଗର ଅଧିକାରୀ ସତ୍ୟବ୍ରତ ସାହୁ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପି କାନ୍ଦବାଲୋ, ଶ୍ୟାମସୁନ୍ଦର ପାଣିଗ୍ରାହୀ, ସରପଞ୍ଚ ପ୍ରକାଶ କଣଗିରି, ରବିନାରାୟଣ ଆଚାର୍ଯ୍ୟ, ରର୍ଗିନ ଶବରଙ୍କ ସହ ସମସ୍ତ ପଞ୍ଚାୟତର ସମିତି ସଦସ୍ୟ ଏବଂ ସଦସ୍ୟ, ସମସ୍ତ ସରପଞ୍ଚ, ଦୁଇ ଗୋଟି ଜିଲ୍ଲା ପରିଷଦ ସଦସ୍ୟ ଉପସ୍ଥିତ ରହି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ ଏବଂ ସମସ୍ତ ପଞ୍ଚାୟତରେ ଥିବା ଅସୁବିଧା ବିଷୟରେ ଆଲୋଚନା କରି ଏହାର ସମାଧାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାୟଗଡ଼ାରୁ ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।